या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ମା ଜଗତଜନନୀ ଧରାପୃଷ୍ଠକେ ଅବତରଣ କରିଛନ୍, ଭିନ୍ନ ଭିନ୍ନ ରୂପେ ଭିନ୍ନ ଭିନ୍ନ ନାଁରେ ଇନ ପୂଜା ପାଉଛନ୍। ଆଜକା ଆମେ ଅଛୁଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ଉପସ୍ଥିତ ଥିବା ମା ଦ୍ୱାରସେନୀଙ୍କ ପୀଠରେ। ଇ ପୀଠରେ କାହିଁ କେତେ ଦିନ ଇନ ପୂଜା ପାଇ ଆସୁଛନ୍ ମା ଦ୍ୱାରସେନୀ, କାଣା ତାଙ୍କର କିମ୍ବଦନ୍ତୀ ରହିଛେ, କାଣା ତାଙ୍କର ସ୍ୱତନ୍ତ୍ର ଇତିହାସ ରହିଛେ, ସେ ବିଷୟରେ ଆମେ ଅତକା ଜାନମା। ଜୁହାର, ମୁଁ ରାକେଶ ସରାଫ ଆଉ ଆପଣମାନେ ଦେଖୁଛନ୍ ବଲାଙ୍ଗୀର ଟିଭି।
ମୋ ନାଁ ହେଉଛି ସୁଶାନ୍ତ ସେନାପତି, ଦ୍ୱାରସେନୀ ମନ୍ଦିରର ସେବାୟତ। ଆଜି ତ ଆମେ ବି ନାଇଁ ଜାନିକି, ଆମର ବାପା ମାନେ ବି ନାଇଁ ଜାନି, ଦୀର୍ଘ ଏଇଟା 100-150 ବର୍ଷର ଏଇ ପରମ୍ପରା ଚାଲି ଯାଉଛି। ଡେଙ୍ଗସର୍ଗି ଯାତ୍ରା ବେଲେ ମୁଖ୍ୟତଃ ଆମେ ବରଯାତ୍ରୀ ଯେନ୍ କହେସୁଁ, ବରଯାତ୍ରୀ ଦେଖୁନ୍, ଆମେ ସିନ୍ଧେକେଲାରୁ ବାହାରମା, ଏଇଟା ଏ ଗାଁ ଯିମା, ଏ ଗାଁ ଟିଟଲାଗଡ଼ ବ୍ଲକ ପରାସରା, ଇନ ହାରାହାରି 9 କିଲୋମିଟର ଏଇଟା ପୁରା ଉପାସ ରହିକରି ଚାଲି ଚାଲି ଏଇଟା ଯିମା। ଆଉ ପରମ୍ପରା ରହିছে ଯେ ମା ଆଜି ଯେହେତୁ ବୁଢ଼ା ରଜାର, ଯେହେତୁ ଇଜଗାଁର ବହ, ଇଜଗାଁର ଝିଅ ଦ୍ୱାରସେନୀ, ଆଉ ବୁଢ଼ା ରଜା ଯାଇକରି ବିହା ହେଲା ପରେ ସିନ୍ଧେକେଲାକେ ବହେଇ କରି ଆନମୁ ଆମେ। ବହେଇ କରି ଆନଲା ପରେ ଦଶମୀ ଦିନ ମା ନୂଆ ବହ ହେଇକରି ଘର ଘର ଯାଇକରି ସମସ୍ତଙ୍କୁ ଦର୍ଶନ ଦେବେ। ଆଉ ଯେନ୍ ବି ମାନସିକ ମନ ଅଛି, ଯାହାର ବି ମାନସିକ ପୂରଣ ଥାରିକ ମାନେ ସେମାନେ ତାଙ୍କର ମାନସିକ ହିସାବେ ଯେନ୍ ଯାହା ମା ମାନସିକ କରିବେ, ସେ ମାନସିକ ଲାଗି ଅର୍ପଣ କରବେ।
ଆଜ୍ଞା, ମୋର ନାଁ ହେଲା ସୁଧାକର ସାହୁ। ଆମେ ଦେବୀଙ୍କର ମଶାଲ ସେବାୟତ। ଆମର ଯେନ୍ ଭାଇ ବସି ଅଛନ୍, ଆମେ ରାତିରେ ଦେବୀଙ୍କୁ ମଶାଲ ଦେଖାସୁଁ। ସେତେବେଲେ ତ ଆଜିକାଲିର ଭଳିଆ ଇଲେକ୍ଟ୍ରିକ୍ ଲାଇଟ୍ ନାଇଁ ଥାଇ, ତେଣୁ ମଶାଲ ସେବା ଥିଲା, ଆମେ ସେ ମଶାଲ ସେବାୟତ। ଆଉ ଆଜି ଆମର ଗୋଟେ ବହୁତ ଖୁସିର ଦିନ। କିମ୍ବଦନ୍ତୀ ଯାହା କହୁଛି ଯେ ଆଜିକୁ ଶହ ଶହ ବର୍ଷ ପୂର୍ବେ ଯେତେବେଳେ ତ୍ରେତୟା ଯୁଗରେ ହନୁମାନଙ୍କ ଠାନୁ ଆଘାତ ପାଇକରି ଲଙ୍କ ଦେବୀ ପଳେଇ ଆସିଲେ, ଦ୍ୱାପାର ସରିଗଲା। ଦ୍ୱାପାର ସରିଗଲା ପରେ କଳିର ପ୍ରାରମ୍ଭରେ ଦେବୀ ଆସି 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 ଦକ୍ଷିଣରୁ ଆସିଲେ, ଉତ୍ତରାଭିମୁଖୀ ହେଇକରି ପ୍ରଥମେ ଇଜଗାଁ ଆସିକରି, ଯାହା ବୁଢ଼ାମାନେ କହୁଛନ୍ କିମ୍ବଦନ୍ତୀରେ, ଇଜଗାଁରୁ ଆସିକରି ସିନ୍ଧେକେଲାରେ ରହିଲେ। ପୁଣି ସେଇ ପରମ୍ପରାକୁ ରଖିକରି ଆଜି ଆମର ଯେନ୍ ଇଷ୍ଟ ଦେବୀ, ଇନର ମୂଳ ଦେବୀଟା ବୁଢ଼ା ରଜା ବର ବେଶରେ ବର୍ତ୍ତମାନ ବାହାରବେ ଇଜଗାଁକେ। ଇଜଗାଁରେ କନ୍ୟା ବେଶ ସାଜିକରି ମା ଦ୍ୱାରସେନୀ ଦେବୀ ଅଛନ୍। ଉଭୟଙ୍କର ବନ୍ଦାପନା ହେବା, ବିହା ହେବା, ଆଦିବାସୀ ସଂସ୍କୃତିକେ ନେଇକରି, ମାନେ କନ୍ଧ ସଂସ୍କୃତିକେ ନେଇକରି। ଆଉ ସେନେ ବି ଏଇଟା ଆମେ ବରାତି ବାହାରିଛୁ। ବର୍ତ୍ତମାନ ରାଜା ସାହେବ ପହଞ୍ଚି ଗଲେନ ମନ୍ଦିରକେ, ତାଙ୍କର ଅନୁମତି ନେଇକରି, ସେ ହଉଛନ୍ ପ୍ରଥମ ସେବା, ତାଙ୍କର ଅନୁମତି ନେଇକରି ସବୁ କିଛି ହେସି। ତ ରାଜା ସାହେବ ଅରୁଣ ସିଂହ ଦେଓ ଆସି ଯାଇଛନ୍, ତାଙ୍କର ଅନୁମତି ନେଇକରି ବର୍ତ୍ତମାନ ଦେବୀଙ୍କ ମାନେ ଆମର ଯେନ୍ ବିହାରୀ ଅଛନ୍ ଥନାପତି, ତାଙ୍କର ଶିରରେ ବୁଢ଼ା ରଜା ଆସବେ, ବର ବେଶରେ ବର୍ତ୍ତମାନ ବାହାରିମୁ, ଇଜଗାଁ ପହଞ୍ଚିମୁ, ଚାଲି ଚାଲି ସମସ୍ତେ ଦୀର୍ଘ।
ଆଉ ଆଦ୍ୟରୁ ଆଦିବାସୀ ଦଲ, ଆଦିବାସୀମାନେ ମାଙ୍କର ସେବା କରି ଆସୁଛନ୍। ଏଇ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ, ସିନ୍ଧେକେଲା ଅଞ୍ଚଳରେ, ବଲାଙ୍ଗୀର ଜିଲ୍ଲାରେ, ଆଉ ସାତ ଭଉଣୀ ଭିତରୁ ଆମର ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ। ଆଉ ଦେବୀ ପୂଜା, ତନ୍ତ୍ର ପୂଜା ଆମର ଆଦିବାସୀମାନଙ୍କର ଏଇଟା ମୁଖ୍ୟ ପୂଜା। ଆରୁ ଇ ଯେନ୍ ଜଗତରେ ମାଙ୍କର ଶକ୍ତି ଉପାସନାଟା ଆଦିବାସୀମାନଙ୍କର ସଂସ୍କୃତିରୁ ହିଁ ସୃଷ୍ଟି ହେଇଛେ। ଏବଂ ମା ଜଗତ ଜନନୀ ଜଗଦମ୍ବା ମା ଦ୍ୱାରସେନୀ ସମସ୍ତଙ୍କୁ ତାଙ୍କର ଛତ୍ରଛାୟା ତଲେ ରଖିଛନ୍ ଏବଂ ସବୁ ପ୍ରଜା ସମସ୍ତେ ତାଙ୍କର ସନ୍ତାନ ବହୁତ ଖୁସିରେ ଅଛନ୍। ବିପଦ ଆପଦରେ ମା ଦ୍ୱାରସେନୀ ସମସ୍ତଙ୍କୁ ସହାୟ ହେଇଛନ୍ ଏବଂ ମହାମାରୀ କରୋନାରୁ ବି ବିଭିନ୍ନ ପ୍ରକାର ରୋଗ ସଙ୍କଟ ସମୟରେ ମା ଦ୍ୱାରସେନୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ ଏବଂ ତାଙ୍କର ଛତ୍ରଛାୟା ତଲେ ଏବେ ଯେନ୍ ତାଙ୍କର ଛତର ଯାତ୍ରା ହେବା, ବୟଲ ଯାତ୍ରା ହେବା, ସମସ୍ତଙ୍କୁ ସୁରକ୍ଷିତ ଭାବରେ ରଖିଛନ୍। ସେଥିର୍ଲାଗି ଆମର ଦ୍ୱାରସେନୀ ଯାତ୍ରାଟା ବହୁତ ପ୍ରସିଦ୍ଧ ଅଞ୍ଚଳରେ। ଆମର ଓଡ଼ିଶାର ସବୁ ରାଜ୍ୟ ଜିଲ୍ଲାରୁ ଦେଖି ହେଉଛନ୍ ଏବଂ ପଡ଼ୋଶୀ ଜିଲ୍ଲାରୁ, ପଡ଼ୋଶୀ ଛତିଶଗଡ଼ରୁ ବି ଆମର ଦ୍ୱାରସେନୀ ଯାତ୍ରାକେ ଦେଖି ହେଉଛନ୍, ଭକ୍ତ ବହୁତ ଅଛନ୍।
ମୋର୍ ନାଁ ଅଜୟ ବୈଠାରୁ, ଆଉ ଇଟା ଇଜଗାଁକେ ଆସିଛୁଁ ଆମେ ନାରାୟଣର। ଇନ ଦ୍ୱାରସେନୀ ଯାତ୍ରା ବହୁତ ବଢ଼ିଆ ହେସି ପୁରା, ଦ୍ୱାରସେନୀ ଦେବୀ ପୁରା ସତ୍ ଅଛନ୍। ଇନ ସବୁ ବର୍ଷ ଏନ୍ତା ଭିଡ଼ ହେସି, ଆମେ ସବୁ ବର୍ଷ ଆଏସୁଁ, ବହୁତ ମଜା ଲାଗ୍ସି।